ଗ୍ରାଣ୍ଡ ଫିନାଲେର ଏହି ମହାମଞ୍ଚରେ ବର୍ତ୍ତମାନ ଆଉ ଜଣେ ପ୍ରତିଯୋଗୀ ପ୍ରସ୍ତୁତ ହେଇସାରିଲେଣି ପ୍ରତିଦ୍ୱନ୍ଦିତା କରିବା ପାଇଁ। ଆଜ୍ଞା ହଁ, ଯାହାଙ୍କ କଣ୍ଠରେ ଭାବ ଅଛି, ଭକ୍ତି ଅଛି, ଆଉ ସେ ଭାବ ଭକ୍ତି ଭରାକଣ୍ଠରେ ବର୍ତ୍ତମାନ ପରିବେଷଣ କରିବା ପାଇଁ ଆସୁଛନ୍ତି ସିଦ୍ଧାର୍ଥ ଶତପଥୀ।
ମମ ଗ ମ ଗ ସ ନି ସ ଧ ନି ସ ମ ଗ ମ ଧ ଗ ମ ଧ ନି ଗ ମ ଧ ନି ସା ସ ଗ ସ ନି ସ ନି ଧ ନି ଧ ମ ଧ ମ ଗ ମ ଗ ମ ମ ଗ ମ ଗ ସ ନି ସ ଧ ନି ସ ମ। କଷଟି ପଥରରେ କଷି ଦେଖ ମତେ, ମିଛ ଅଛି କେତେ ମୋର ସତ ଅଛି କେତେ। କଷଟି ପଥରରେ କଷି ଦେଖ ମତେ, ମିଛ ଅଛି କେତେ ମୋର ସତ ଅଛି କେତେ। ଧରମ ନିକିତିରେ ଥୋଇ ଦେଖ ମତେ, ପାପ ଅଛି କେତେ ମୋର ପୁଣ୍ୟ ଅଛି କେତେ। ପୁଣ୍ୟ ଥିଲେ କ୍ଷମା ଦିଅ, ପାପ ଥିଲେ ଶାସ୍ତି ଦିଅ। ପୁଣ୍ୟ ଥିଲେ କ୍ଷମା ଦିଅ, ପାପ ଥିଲେ ଶାସ୍ତି ଦିଅ। ହେ ଜଗନ୍ନାଥେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ। ଆହେ ଜଗନ୍ନାଥ ସ୍ୱାମୀ, ହେ ନୟନ ପଥଗାମୀ, ଧନି ସଗ ସମ ଧନି ସନି ଗମ ଧ ସଗମ ନି ସଗ ସଗମ ଗମ ଧ ମ ଧନି ଧନି ସା। ଆହେ ଜଗନ୍ନାଥ ସ୍ୱାମୀ, ହେ ନୟନ ପଥଗାମୀ, ପଚାରୁଛି ଉତ୍ତରଟି ଦିଅ। ଦେଖେଇଲ ଯେଉଁ ବାଟ ସେ ବାଟେ ରଖିଲି ପାଦ, ଦୋଷ ମୋର ହେଲା କାହିଁ କୁହ। ଦୋଷୀ ଯଦି ଭାବ ମତେ ଦଣ୍ଡ ଦିଅ ନିଜ ହାତେ, ଦୋଷୀ ଯଦି ଭାବ ମତେ ଦଣ୍ଡ ଦିଅ ନିଜ ହାତେ। ହେ ଜଗନ୍ନାଥେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ। ସକଳ ଘଟରେ ଯଦି ତୁମେ ଅଛ ନାରାୟଣ, ଆ ଆ मन तरपत हरि दर्शन को आज, मन तरपत हरि दर्शन को आज। मोरे तुम बिना बिगड़े सकल काज, मोरे तुम बिना बिगड़े सकल काज। मन तरपत हरि दर्शन को आज, मन तरपत हरि दर्शन को आज, मन तरपत हरि दर। ସକଳ ଘଟରେ ଯଦି ତୁମେ ଅଛ ନାରାୟଣ, ମୋ ଘଟରେ ତୁମେ ବି ତ ଥିବ। ମୋ ପୁଣ୍ୟରେ ତୁମେ ଭାଗି, ମୋ ପାପ।
ତୁମେ ଭାଗି, କୁହ କାହା ପରେ ଦୋଷ ଦେବ? ଦୋଷୀ ପାଇଁ କ୍ଷମା ତୁମେ, ପାପୀ ପାଇଁ ଗଙ୍ଗା ତୁମେ। ଦୋଷୀ ପାଇଁ କ୍ଷମା ତୁମେ, ପାପୀ ପାଇଁ ଗଙ୍ଗା ତୁମେ। ହେ ଜଗନ୍ନାଥେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ।
ସିଦ୍ଧାନ୍ତ, ସୋଲୋ ପରଫର୍ମାନ୍ସର ଶେଷ ପରୀକ୍ଷା ତ ଦେଇଛ, ଏବେ ଜାଣିବା ଆମ ଜଜେସ୍ କ'ଣ କହୁଛନ୍ତି।
ହଁ ଭାଇ। ଆଜ୍ଞା। ଆଜ୍ଞା।
ବିଷ୍ଣୁ ଭାଇ।
ସିଦ୍ଧାନ୍ତ ଆମର ପ୍ରତ୍ୟେକଟି ଏପିସୋଡ଼ରେ, ପ୍ରତ୍ୟେକଟି ମଞ୍ଚରେ ସେ ନିଜକୁ ପ୍ରମାଣିତ କରିଛନ୍ତି ଜଣେ ସୁଦକ୍ଷ ସିଙ୍ଗର, ସୁଦକ୍ଷ ଗାୟକ, ସୁଦକ୍ଷ କଣ୍ଠଶିଳ୍ପୀ ହିସାବରେ ନିଜକୁ ପ୍ରମାଣିତ କରିଛନ୍ତି।
Thank you sir.
ଆସିକି ଆମେ ଗ୍ରାଣ୍ଡ ଫିନାଲେ ହେଲୁଣି, ମାନେ ଏ ଭକ୍ତି ବଡ଼ଦାଣ୍ଡରେ ଆଠୁ ବଡ଼ ଆଉ ଗିଫ୍ଟ କ'ଣ ହେଇପାରେ?
Thank you sir.
ବହୁତ ସୁନ୍ଦର।
Thank you sir. Thank you, thank you sir.
Jay Jagannath.
ଧନ୍ୟବାଦ ବିଷ୍ଣୁ ଭାଇ। ମାନ୍ୟପା।
କଷଟି ପଥରରେ ନିଜେ କଷି ହେଇ ହେଇ ଭକ୍ତିକଣ୍ଠର ଗ୍ରାଣ୍ଡ ଫିନାଲେରେ ପହଞ୍ଚିଛ, ତେଣୁ ଏଇଠି ଆଉ କିଛି କହିବାର ନାହିଁ। ସେତେ ସୁନ୍ଦର ଭାବେ ସବୁବେଳେ ପରିବେଷଣ କରିଛ, ଯେଉଁଥିପାଇଁ ଏ ମଞ୍ଚରେ ସମସ୍ତେ ତୁମକୁ ସେତିକି ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି। ଆଉ ଏମିତି ଭକ୍ତି କଣ୍ଠରେ ଏମିତି ଭକ୍ତି ଭରା ଗୀତ ଗାଇକି ସମସ୍ତଙ୍କ ହୃଦୟରେ ଜାଗା ବନାଅ। ବହୁତ ବଢ଼ିଆ।
Thank you ma'am. Thank you ma'am.
ଧନ୍ୟବାଦ ମାନ୍ୟପା। ପ୍ରଶାନ୍ତ ସାର୍।
ସିଦ୍ଧାନ୍ତ, ଯେଉଁଠି ତୁମେ ଠିଆ ହେଇଛ, ଭକ୍ତିକଣ୍ଠର ମଞ୍ଚ, ସେଇଟା ହିଁ ତୁମ କଷଟି ପଥରର ପାହାଚ, ଜାଣିପାରୁନ ତମେ। ମନେ ପକାଅ, ଯେଉଁଦିନ ତୁମେ ଆସୁଥିଲ ଅଡ଼ିସନ୍ ସମୟରୁ, ଏ ଯେଉଁ କଷଟି ପଥରରେ କେତେ ତାଗିଦ ଶୁଣିଛ, କେତେ ପ୍ରଶଂସା ଶୁଣିଛ, ଶୁଣି ଶୁଣି ତୁମ ଗାୟନ ଶୈଳୀର ଯେଉଁ ଚେଞ୍ଜେସ୍ ଆସିଛି, ତାକୁ ତିଆରି କରିଛି ଭକ୍ତିକଣ୍ଠ ଏବଂ ଏଇ ଲେଭେଲରେ ପରଫର୍ମାନ୍ସ ଆଜି ତୁମେ କରିପାରୁଛ। ତାରି ପଛରେ ଭକ୍ତିକଣ୍ଠ ହିଁ ଶ୍ରେୟ ନେବ।
ନିଶ୍ଚୟ sir.
ତୁମକୁ ଓଡ଼ିଶାରେ ଏକ ଭଜନ ଶିଳ୍ପୀର ପରିଚୟ ମିଳିଗଲା। ଯେଉଁ ମଞ୍ଚରେ କେତେ ସ୍ୱପ୍ନ ଲୋକ ଦେଖୁଛନ୍ତି ଏ ମଞ୍ଚକୁ ଆସିବା ପାଇଁ, ଏଠି ଠିଆ ହେଲା ପରେ ସାରା ଓଡ଼ିଶା ତୁମକୁ ଏକ ଭଜନ ଶିଳ୍ପୀ ଭାବରେ ପରିଚୟ ଦେଇଦେଇଛି। ଏ ଏକ ବଡ଼ କଥା ଆମ ପାଇଁ। ଧନ୍ୟବାଦ।
Thank you sir. Thank you sir.
ଧନ୍ୟବାଦ ପ୍ରଶାନ୍ତ ସାର୍। ଇପ୍ସିତା ମ୍ୟାଡ଼ାମ।
ନିଜକୁ ନିଖୁଣ ଭାବରେ ତିଆରି କରିବା ଏତେ ସହଜ ନୁହେଁ। ବହୁତ କିଛି ତା ପାଇଁ କଷ୍ଟ କରିବାକୁ ପଡ଼େ, ବହୁତ ଅପ୍ସ ଆଣ୍ଡ ଡାଉନ୍ସକୁ ଦେଖିବାକୁ ପଡ଼େ। ତ ସବୁକୁ କ୍ରସ୍ କରିକି ତମେ ଆସିକି ଗ୍ରାଣ୍ଡ ଫିନାଲେର ଏଇ ମଞ୍ଚରେ ଛିଡ଼ା ହେଇଛ, ମାନେ ଏଇଟା ସବୁଠୁ ବହୁତ ବଡ଼ କଥା।
Thank you so much.
ତାମାନେ ତମେ ନିଜେ ନିଜକୁ ସେତିକି ନିଖୁଣ ଭାବରେ ତିଆରି କରିଛ, ନିଜକୁ ସେତିକି ବେଷ୍ଟ ପ୍ରୁଫ୍ କରିଛ ବୋଲି ତମେ ଆଜି ସେଇ ମଞ୍ଚରେ ଛିଡ଼ା ହେଇଛ।
Thank you so much. Thank you.
ଆଉ ଆଜିର ପରଫର୍ମାନ୍ସ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ। God bless you.
ଧନ୍ୟବାଦ ଇପ୍ସିତା ମ୍ୟାଡ଼ାମ। ଆମ ବିଶେଷ ଅତିଥି ବିଜୟ ସାର୍।
ଆମେ ଏପର୍ଯ୍ୟନ୍ତ ଏ ଫାଇନାଲ ରାଉଣ୍ଡରେ ଆମେ ବିଭିନ୍ନ ପ୍ରକାର ଗୀତ ଶୁଣି ଆସୁଛେ। କେଉଁଠି ଭାବ ଅଛି, କେଉଁଠି ଅଭିମାନ ଅଛି, କେଉଁଠି ଆକୁଳତା ଅଛି, କେଉଁଠି କଟାକ୍ଷ ଅଛି, କେଉଁଠି ଅଭିଯୋଗ ଅଛି, କେଉଁଠି ସମର୍ପଣ ଅଛି। ଇଏ ସବୁ ତ ଭକ୍ତି ଗୀତରେ ରହିବ। କିନ୍ତୁ ସିଦ୍ଧାନ୍ତ, ତୁମର ତ ଉଜ୍ଜଳ ଭବିଷ୍ୟତ ନିଶ୍ଚୟ ଅଛି। ଗୋଟିଏ କଥା ମନେ ରଖିବ, ଯେଉଁମାନେ ବି ଭକ୍ତି ଗୀତ ଗାଉଛନ୍ତି ବା ଗାଉଛ, ସବୁ ଗୀତ କଣ୍ଠରେ ଆମେ ଗାଉ, କିନ୍ତୁ ଭକ୍ତି ଗୀତର ଶ୍ରେଷ୍ଠ ଗାୟକ ହେବାକୁ ହେଲେ କଣ୍ଠ ସହିତ ଆମକୁ ହୃଦୟରେ ଗାଇବାକୁ ପଡ଼ିବ। ସେ ହୃଦୟ ପାଖାପାଖି ହେଲଣି ତମେ, ଅନେକଙ୍କ ହୃଦୟ ଛୁଇଁଛ। ଜଗନ୍ନାଥ ଆଶୀର୍ବାଦ କରନ୍ତୁ।
Thank you sir. Thank you sir.
ଧନ୍ୟବାଦ ବିଜୟ ସାର୍, ଅତି ସୁନ୍ଦର କଥାଟିଏ କହିଲେ। ତେବେ ଆଜିର ପରଫର୍ମାନ୍ସର ମାର୍କ ତ ରହିବ ହିଡେନ୍, ପରବର୍ତ୍ତୀ ସମୟରେ ଜାଣିବା। ବର୍ତ୍ତମାନ ଆସନ ଅଳଙ୍କୃତ କରିନିଅ।
Thank you ଭାଇ।
ଧନ୍ୟବାଦ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର।